ନମସ୍କାର ଦର୍ଶକ ବନ୍ଧୁ, 1600 ମସିହାରେ ପୃଥିବୀରେ ସର୍ବପ୍ରଥମେ ଉପନିବେଶବାଦର ଆରମ୍ଭ ହେଉଥିଲା, ଯାହାଫଳରେ ଦେଶ ବିଦେଶରେ ସବୁ କ୍ଷେତ୍ରରେ ଉନ୍ନତି ହେବାରେ ଲାଗିଲା। କିନ୍ତୁ କିପରି ଏହାର ଆରମ୍ଭ ହେଲା ଓ କିପରି ଭାବେ ଏହା ସମଗ୍ର ଦେଶ ପାଇଁ ସୁବିଧା ଯୋଗାଇବା ସଙ୍ଗେ ସଙ୍ଗେ ବହୁତ କିଛି ଅସୁବିଧା ମଧ୍ୟ ଦେଇଥିଲା, ଯାହାଫଳରେ ଏହା ପ୍ରଥମ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ମଧ୍ୟ ବନିପାରିଥିଲା, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ 16ଶ ଶତାବ୍ଦୀରେ ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀରେ ଅନେକ ଦେଶରେ ଉପନିବେଶବାଦର ଆରମ୍ଭ କରିଥିଲେ। ଉପନିବେଶବାଦର ଅର୍ଥ ହେଉଛି କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏହାକୁ ସହଜରେ ବୁଝିବାକୁ ଗଲେ, ଆପଣଙ୍କ ଦେଶକୁ କିଏ ଜଣେ ବିଦେଶୀ ଲୋକ ଆସିକି ବସବାସ କଲା ପରେ ଆପଣଙ୍କ ଦେଶ ପାଇଁ କିଛି ନ କରି ସେ ତା'ର ନିଜର ମାତୃଦେଶର ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ ତାହାକୁ ଉପନିବେଶବାଦ କୁହାଯିବ। ତେବେ ଏହାର ମୁଖ୍ୟ ଲକ୍ଷଣ ଗୁଡ଼ିକ ଥିଲା ବାଣିଜ୍ୟ ବ୍ୟବସାୟ, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର। ଏସିଆ ଓ ଆଫ୍ରିକାକୁ ଏମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ ଓ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲିଲେ ଏବଂ ଏକଚାଟିଆ ବାଣିଜ୍ୟ କରିବାରେ ଲାଗିଲେ। ଏକଚାଟିଆ ବାଣିଜ୍ୟ ମାନେ ହେଉଛି ତାଙ୍କର ବାଣିଜ୍ୟରେ ଅନ୍ୟ କୌଣସି ଦେଶ କିମ୍ବା ବ୍ୟକ୍ତିକୁ ଅଧିକାର ନ ଦେଇ ଏକୁଟିଆ ୟୁରୋପୀୟମାନେ ହିଁ ବାଣିଜ୍ୟ କରୁଥିଲେ, ଯାହାଫଳରେ ନିଜ ନିଜ ମଧ୍ୟରେ କଳହ ସୃଷ୍ଟି ହେଲା ଓ ଉପନିବେଶବାଦର ପ୍ରଥମ ପର୍ଯ୍ୟାୟ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ହିଁ ରହିପାରିଥିଲା। କିନ୍ତୁ ହାରାହାରି ଗୋଟିଏ ବର୍ଷ ପରେ ପୁଣି ଥରେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦର ଆରମ୍ଭ କରାଗଲା। କିନ୍ତୁ ଏହା ପ୍ରଥମ ପର୍ଯ୍ୟାୟର ଉପନିବେଶବାଦ ଭଳି ନଥିଲା। ଏହି ଉପନିବେଶବାଦର ବିକାଶ ପାଇଁ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ସବୁ ସହାୟକ ହେଉଥିଲା। ଏହା ଫଳରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ନିଜର ସ୍ୱାର୍ଥ ପାଇଁ ନିଜର ପସନ୍ଦ ଅଞ୍ଚଳକୁ ଜୟ କରି ସେହି ଅଞ୍ଚଳରେ ଉପନିବେଶବାଦର ସ୍ଥାପନ କଲେ ଓ ଏହାକୁ ଉପନିବେଶବାଦିକ ସାମ୍ରାଜ୍ୟବାଦ ବୋଲି କୁହାଗଲା ଓ ଏଥିପାଇଁ ଏହାକୁ 1914 ମସିହାର ପ୍ରଥମ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ବୋଲି ମଧ୍ୟ କୁହାଯାଏ। ତାହେଲେ ଯଦି ଆପଣ ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଆମ ଆଗ ପଏଣ୍ଟ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ତାହେଲେ ଆସନ୍ତୁ ଜାଣିବା ଏହାର କାରଣ ସବୁ କ'ଣ କ'ଣ ଥିଲା। ଏହାର କାରଣ ମୁଖ୍ୟତଃ 7 ଗୋଟି ଥିଲା। ନମ୍ବର 1, ଭୌଗୋଳିକ ଆବିଷ୍କାର। ନମ୍ବର 2, ଲାଭଜନକ ବ୍ୟବସାୟ। ନମ୍ବର 3, ଶିଳ୍ପ ବିପ୍ଳବ। ନମ୍ବର 4, ପରିବହନ ଓ ଯୋଗାଯୋଗରେ ଉନ୍ନତି। ନମ୍ବର 5, ଦୁର୍ବଳ ଶାସନ। ନମ୍ବର 6, ଧର୍ମ ଓ ସଂସ୍କୃତିର ପ୍ରଚାର। ନମ୍ବର 7, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତାହେଲେ ଆସନ୍ତୁ ଏ ସବୁ ଜାଣିନେବା ଗୋଟେ ଗୋଟେ କରି। ଭୌଗୋଳିକ ଆବିଷ୍କାର ନମ୍ବର 1। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ବହୁତ ଗୁଡ଼ିଏ ନୂତନ ଅଞ୍ଚଳର ସନ୍ଧାନ ପାଇପାରିଥିଲେ। ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଅନେକ ଦେଶଗୁଡ଼ିକୁ ଜଳପଥ ଓ ସ୍ଥଳପଥର ନିର୍ମାଣ କରିପାରିଥିଲେ, ଯାହାଫଳରେ ଯୋଗାଯୋଗ ଓ ସହାୟତାର ଅନେକ ସୁବିଧା ସୁଯୋଗ ହୋଇପାରିଥିଲା। ପ୍ରତ୍ୟେକ ଦେଶ ଅନ୍ୟାନ୍ୟ ନୂତନ ଦେଶମାନଙ୍କ ବିଷୟରେ ଜାଣିପାରିଥିଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ସେହି ଅଞ୍ଚଳରେ ଅନୁକୂଳ ପରିସ୍ଥିତି ଥିବା ସେମାନଙ୍କ ବିବରଣୀ ଉଲ୍ଲେଖ କରିଥିଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶବାଦର ସ୍ଥାପନ ପାଇଁ ପଥ ପ୍ରଦର୍ଶକ କରିଥିଲା। ଲାଭଜନକ ବ୍ୟବସାୟ ନମ୍ବର 2। ଲାଭଜନକ ବ୍ୟବସାୟ ମାନେ ହେଉଛି ତାଙ୍କ ବ୍ୟବସାୟରେ କ'ଣ ସବୁ ବିକ୍ରି କରି ଅଧିକ ପରିମାଣରେ ଲାଭ ପାଇପାରୁଥିଲେ ତାହା ବିଷୟରେ ଜାଣିବା। ତାହେଲେ ଏସିଆ ମହାଦେଶ ଓ ଭାରତରେ ଅନେକ ଦେଶରେ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନିର କାଠ ଭଳି ମୂଲ୍ୟବାନ ଲାଭଦାୟକ ସାମଗ୍ରୀ ମିଳୁଥିବାରୁ ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ନେଇ ବିକ୍ରୟ କରି ପ୍ରଚୁର ପରିମାଣରେ ଲାଭଦାୟକ ହେଉଥିଲେ। ସେହିପରି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର ଓ ୟୁରାନିୟମକୁ ବିକ୍ରି କରି ଅନେକ ଲାଭବାନ ହେଉଥିଲେ। ଏହା ଦେଖି ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ଭଳି ଦେଶ ମଧ୍ୟ ଆକର୍ଷିତ ହୋଇ ସେଠାରେ ବ୍ୟବସାୟ କରିବାରୁ ଲାଗିପଡ଼ିଥିଲେ। ନମ୍ବର 3, ଶିଳ୍ପ ବିପ୍ଳବ। ତାହେଲେ ଚାଲନ୍ତୁ ଜାଣିବା ଶିଳ୍ପ ବିପ୍ଳବ କାହାକୁ କୁହାଯାଏ। ନୂତନ ଯନ୍ତ୍ରପାତିର ସାହାଯ୍ୟରେ ସେହି ସମୟରେ ଅଳ୍ପ ସମୟ ଓ ଅଳ୍ପ ଶ୍ରମ ବିନିମୟରେ କଳକାରଖାନାମାନଙ୍କରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନର ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଘଟିଥିଲା ଓ ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ସର୍ବପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଥିଲା। ଏହାର ଉତ୍ପାଦନର ପରିମାଣ ଅଧିକ ହେବାରୁ ଓ ତାଙ୍କର ଦେଶରେ ମଜୁରୀ ଦର କମିଥିବାରୁ ଏହାକୁ ବାହାର ବଜାରରେ ବିକ୍ରୟ କରିବାର ଆବଶ୍ୟକ ପଡ଼ିଲା। କିନ୍ତୁ ସେହି ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବର ଆରମ୍ଭ ହୋଇନଥିଲା। ସେଥିପାଇଁ ସେଠାରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଓ ସେଠାରେ ତାଙ୍କର ଚାହିଦା ଠାରୁ ଅଧିକ ପରିମାଣରେ ଲାଭବାନ ହୋଇପାରିଥିଲେ। ଏହାପରେ ୟୁରୋପୀୟ ଦେଶ ଗୁଡ଼ିକ ଶିଳ୍ପ ବିପ୍ଳବ ପାଇଁ କୋଇଲା, ଲୁହା, ଟିଣ, ତମ୍ବା, ତୈଳ ଭଳି କଞ୍ଚାମାଲ ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଥିବାରୁ ଶିଳ୍ପ ବିପ୍ଳବକୁ ଆହୁରି ମଧ୍ୟ ଅନେକ ସୁବିଧା ସୁଯୋଗ ଦେଇଥିଲା। ନମ୍ବର 4 ହେଉଛି ପରିବହନ ଓ ଯୋଗାଯୋଗରେ ଉନ୍ନତି। ଶିଳ୍ପ ବିପ୍ଳବ ଦ୍ୱାରା ପ୍ରଥମ ବାଷ୍ପଚାଳିତ ଇଞ୍ଜିନ୍ ଉଦ୍ଭାବନ କରାଗଲା, ଯାହାଫଳରେ ୟୁରୋପୀୟ ଦେଶଙ୍କୁ ଏସିଆ ଓ ଆଫ୍ରିକାକୁ ଜିନିଷପତ୍ର ପରିବହନ କରିବାରେ ବହୁତ ସୁବିଧା ହେଇଥିଲା। ଜଳପଥ, ରେଳପଥ ଓ ସ୍ଥଳପଥ ନିର୍ମାଣ ଫଳରେ ଅନେକ ଆଭ୍ୟନ୍ତରୀଣ ଅଞ୍ଚଳକୁ କଞ୍ଚାମାଲର ଆମଦାନୀ ଓ ରପ୍ତାନି କରିବାରେ ସୁବିଧା ଦେଇଥିଲା। ନମ୍ବର 5, ଦୁର୍ବଳ ଶାସନ। ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶରେ ଶାସନ ଅଧିକ ମାତ୍ରାରେ ଦୁର୍ବଳ ଥିଲା, କାରଣ ସେଠାରେ ସେ ସମୟରେ ମଧ୍ୟଯୁଗୀୟ ଶାସନ ଚାଲୁଥିଲା, ଯାହାଫଳରେ ତାଙ୍କ ପାଖରେ ନୂତନ ସୁବିଧା ସୁଯୋଗ କିଛି ନଥିଲା, ଯାହାଫଳରେ ସେମାନେ କି କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରିବେ। ଏହାର ଫାଇଦା ନେଇ ୟୁରୋପୀୟମାନେ ତାଙ୍କୁ ଅତି ସହଜରେ ହରାଇ ପାରୁଥିଲେ, ଯାହାଫଳରେ ଏମାନେ ଏସିଆ ଓ ଆଫ୍ରିକା ମହାଦେଶର ଯୁବପିଢ଼ିକୁ ନେଇ ଅତି କମ୍ ଦରମା ଦେଇ ସେମାନଙ୍କୁ କଳକାରଖାନାରେ କାର୍ଯ୍ୟରେ ନିଯୁକ୍ତି ଦେଉଥିଲେ ଏବଂ ନିଜ ସୈନ୍ୟବାହିନୀରେ ମଧ୍ୟ ଅତି କମ୍ ଦରମା ଦେଇକି ସେମାନଙ୍କୁ ଭର୍ତ୍ତି କରିବା ଫଳରେ ଏଠିକାର ଶାସନ ଅଧିକ ମାତ୍ରାରେ ଦୁର୍ବଳ ହେବାରେ ଲାଗିଥିଲା। ନମ୍ବର 6, ଧର୍ମ ଓ ସଂସ୍କୃତିର ପ୍ରଚାର। ଉପନିବେଶବାଦ ଦ୍ୱାରା ୟୁରୋପୀୟମାନେ ସମସ୍ତ ଦେଶମାନଙ୍କୁ କହିଦେଇଥିଲେ ଯେ ଯେତେ ସବୁ ପଛୁଆ ପିଢ଼ିର ଲୋକମାନେ ଅଛନ୍ତି କିମ୍ବା ଯେତେ ସବୁ ଛୋଟ ଜାତିର ଲୋକମାନେ ଅଛନ୍ତି, ସେମାନଙ୍କୁ ପ୍ରଚୁର ମାତ୍ରାରେ ଏଠାରେ ସୁବିଧା ସୁଯୋଗ ଦିଆଯିବ ବୋଲି ଏବଂ ସେଥିପାଇଁ ସବୁ ଲୋକ ସେମାନଙ୍କ ପ୍ରତି ଆଗ୍ରହ ହେଇ ଏହାକୁ ପ୍ରଚୁର ପରିମାଣରେ ସ୍ୱୀକୃତି ମଧ୍ୟ ଦେଇପାରିଥିଲେ, ଯାହାଫଳରେ ଜନସାଧାରଣମାନେ ମଧ୍ୟ ତାଙ୍କୁ ସହମତି ଦେବାରେ ଲାଗିଲେ ଏବଂ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କ କର୍ତ୍ତବ୍ୟ ବୋଲି କହିବାର କାରଣରୁ ସେମାନେ ଆଉ କିଛି କହିନପାରି ଚୁପଚାପ ତାଙ୍କର କଥାକୁ ମାନିବାରେ ଲାଗିଥିଲେ। ତାହେଲେ ନମ୍ବର 7 ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାରେ ଏଭଳି ଉପନିବେଶ ସ୍ଥାପନ ଦେଖି ୟୁରୋପୀୟମାନେ ଅନେକ ରାଷ୍ଟ୍ର ସେଠାରେ ଉପନିବେଶବାଦ ସ୍ଥାପନ କରିଥିଲେ, ଯାହାଫଳରେ ଆଫ୍ରିକାର ଦେଶମାନଙ୍କ ସେହି ପରିମାଣରେ ଯନ୍ତ୍ରପାତି ବ୍ୟବହାର କରିବାର ସୁବିଧା ନଥିବା ଯୋଗୁଁ ଦେଶର ଚାହିଦା ପୂରା କରିବା ପାଇଁ ସେମାନେ ୟୁରୋପୀୟମାନଙ୍କ ଉପରେ ନିର୍ଭର କରିବାକୁ ଲାଗିଥିଲେ। ଏଥିପାଇଁ ୟୁରୋପୀୟମାନେ ଦୁଇ ମହାଦେଶରେ ଉପନିବେଶବାଦ ସ୍ଥାପନ କରି ଅଧିକ ଉତ୍ପାଦିତ କରିପାରିଥିଲେ।